ଜୟ ଜଗନ୍ନାଥ ସାଙ୍ଗମାନେ, ସଙ୍ଗୀତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ସଙ୍ଗୀତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ପାଖରେ ବେଲ୍ ଆଇକନ୍ ବଜାଇଦେବେ, ଯାହା ବି ମୁଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, ଇଏ ହେଉଛି ମୋର ପଖାଳ ଖାଇବା ଲାଗି ଦଳାଦଳି ଚାଲିଛି, ତା ସହିତ ଛତୁ ଭଜା। ଚାଲନ୍ତୁ, ଆଜି ଖାଇଦେବା ପଖାଳ, ତାପରେ ଆଗକୁ ବଢ଼ିବା। ଆସନ୍ତୁ, ଆପଣମାନେ ମୋ ସହିତ ପଖାଳ ଖାଆନ୍ତୁ। ଆଉ ମୁଁ, ମୋ ପୁଅ, ମୋ ଝିଅ ସମସ୍ତେ ଖାଇବୁ।
ଝିଅ, ସାମ୍ପୁ ଅଛି ନା ଲୋ? I ମୁଣ୍ଡ ମାରିବି ନା କଣ? ଝରକାଟା ଖୋଲିଦେ। I ମୁଣ୍ଡ ମାରିଦେବି। ଆଉ କାଚଟା ଖୋଲିଦେ, ସବୁ ଲାଇଟ୍ ଦେଖାଉନି।
ଆଖି କାଇଁ ମୁଜିଛୁ?
ଏତେ ନଇଁ ଯାଉଛୁ କାହିଁକି? ଗୋଲିଆ ହେଇଗଲା ଭିତର ଗୁଡ଼ା। ମୋ ଝିଅକୁ ଉଞ୍ଚା କରି ବଢ଼ିଆ ହେଇଯାଇଛି। ତା ମୂଳ ଲାଗିବ। ଲାଗିଛି ଆଜି ପୁରା ବହୁତ ପାଣିଆ ହେଇଯିବ, ସବୁଆଡ଼େ ପବନ ଭଳିଆ ହେଇଗଲା, ବୁଝିଲ?
ଝାପ୍ସା ଭଳିଆ ଦିଶୁଥିଲା।
କେମିତି ଦେଖାଯିବ ମୋତେ? ଏଁ, କଣ କହୁଛନ୍ତି?
ଝାପ୍ସା ଝାପ୍ସା ଆସିଲା, କାଟିକିଣା ତାକୁ ମାଇଲି ଆଉଥରେ। ଷ୍ଟପ୍।
ହେଲା। ଏଇ ଚୁଟିଟା ବାନ୍ଧି।
ରଖିଦେବି।
ଝିଅ, ଭୂତ ହେଇଛୁ, ତମେ ଟିକେ ଲଗେଇବ କି? ତମେ ଟିକେ ହଳଦୀ ମାରିବ କି? ଏ ନାଙ୍ଗଳ ଗାଣ୍ଡି, ଏପଟେ ଉଠ। ତମେ ଟିକେ ମାରିବ କି? ଅପା ଭଳିଆ ଟିକେ ମୁହଁରେ ମାରିବ କି? ଟିକେ ସୁନ୍ଦର ହବ କି କହୁନ? ସୁନ୍ଦର ହବ ଟିକେ? ଅପା ଭଳିଆ ଟିକେ ମୁଣ୍ଡରେ ମାରିବ କି କହୁନ ଟିକେ? କିଏ ସୁନ୍ଦର ଲୋ, ଅପା ସୁନ୍ଦର ନା ତୁ ସୁନ୍ଦର? ଏଇଠିକା, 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 ଏଇଠିକା। କିଏ ସୁନ୍ଦର କହିଲୁ? ଅପା ସୁନ୍ଦର ନା ତୁ ସୁନ୍ଦର? କିଏ ସୁନ୍ଦର? କିଏ ସୁନ୍ଦର ଲୋ? ଧଇଲୁ ସେଠି। କିଏ ସୁନ୍ଦର କହ? କିଏ ସୁନ୍ଦର କହ? ଅପା ସୁନ୍ଦର ନା ତୁ ସୁନ୍ଦର?
କିଏ ସୁନ୍ଦର ଦେଖିଆ। ନାଇଁ ବେ, ନାଣ୍ଡିଟା ସୁନ୍ଦର। ଲାଇଟ୍ଟା ପଡ଼ୁଛି, ଲାଇଟ୍। ନାଇଁ ବେ, ନାଣ୍ଡିଟା ସୁନ୍ଦର। ଦେଖିଆ, ଏ ଗୋରା ଗାଲଟା ନା କଳା ଗାଲ? ଆରେ, କିଏ ସୁନ୍ଦର? ତୁ ସୁନ୍ଦର? ହଁ କି ନାଇଁ କହୁନୁ। କିଏ ମେହେନ୍ଦି କିଏ ଲଗେଇ ଦେଇଛି? ଆଲୋ, ଆଉ ପାଖ ମେହେନ୍ଦି ଲଗେଇଲିନି କଣ? ଆଁ, ଆଜି ଭାଲୁକୁଣି ମେହେନ୍ଦି ଲଗେଇବୁନି କିଲୋ? ଏ ହେ, ଆଉ ଆଜି ଅରୁଆ ଖାଇବୁ ନା ଉଷୁନା? ଅରୁଆ ଖାଇବୁ। ଆଇଁଷ ଖାଇବୁ ନା ସାଧା ଖାଇବୁ ଲୋ? ସାଧା କ'ଣ ଖାଇବୁ ତୁ? ଆଇଁଷ ଖାଇବୁ ନା ଆଜି? ଆଜି କାହିଁକି ଆଇଁଷ ଖାଇବୁ? ହ୍ୟାଲୋ, ମୁଁ ଫୁଲ ଫୁଲେଇ ଆଇଁଷ କାହିଁ ଖାଇବୁନୁ ଲୋ? ଆଇଁଷ କାହିଁ ଖାଇବୁ?
ଆ ଚାଲିବାକୁ।
ମୁଁ ମଣ୍ଡା କରିକି ଆଇଛି, ଗଲେ ଖାଇବି। ମଣ୍ଡା ପିଠା କରିକିନା ଆସିନ। ହଁ।
ସେ ନଡ଼ିଆ ଗୁଡ଼ା ଆମର ବି ଥୁଆ ହେଇଛି।
ନଡ଼ିଆ ଭାଜି ଭାଜି ଗୁଡ଼ ରଖିଦେବ, ଗଲେ ମଣ୍ଡା ଖାଇବି।
ମୁଁ କରିଦେଇଥିଲେ ଭଲ ହେଇଥାନ୍ତା ମଣ୍ଡା ପିଠା।
ମଣ୍ଡା ହେଇଛି। ସୁଇଟି କହିଲା, ମାଇଁ ଘରେ କାଇଁ ମଣ୍ଡା ଦେଇନାହାନ୍ତି? ଆଜି ମଣ୍ଡା କରିଛି।
ହଁ, ନାଇଁ, ଆମ ନଡ଼ିଆ ଗୁଡ଼ା ସେଦିନଠୁ କେତେ ନଡ଼ିଆ ଥୁଆ ହେଇଛି ଲୋ, କରିଦେଇଥିଲେ ହେଇଥାନ୍ତା।
ତାର କଚିନି।
ନାଇଁ, ମୁଁ କାଟି ଇଏ କାଟି ଦେଇଥିଲେ, କାଟି କୁଟିକି ଜରିରେ ପୁରେଇ ଦେଇଛି। ଯେତେବେଳେ କରିବ ଗ୍ରାଇଣ୍ଡର କରିକି ସାଙ୍ଗେ ସାଙ୍ଗେ କରିବୁ। କରିଦେଇଥିଲେ ହେଇଥାନ୍ତା।
ରମା ଡେଙ୍ଗି।
ନାଇଁ, କରିକି ଖାଇବାକୁ କାତର ଲାଗୁଛି।
କାତର ଲାଗୁନାହିଁ, କରିକି ଖାଇବାକୁ।
ଇଏ ଦେଖିବା ଆସ, ଆମ ଦେଉଳି ପାହାଡ଼।
ହଁ, ଏକୁଟିଆ କେତେ ଖାଇବ?
କହୁନା, କେତେ ସୁନ୍ଦର ଜାଗା, ଦେଖିବା ଆସ। ଏଇଠି ପିକନିକ କରନ୍ତି ସବୁ, ରୋଷେଇ କରି ଖାଆନ୍ତି। ଆସ। ଏକରେ ଶିଆଳ ଅଛନ୍ତି, ଏକରେ ଭାଲୁ ଅଛନ୍ତି।
ଭାଲୁ ଅଛି।
ତଥାପି ଆମେ ଚାଲିଛୁ ସିଧା ସିଧା, ବନ୍ଦ ନାହିଁ।
ଆମେ କୋଉଦିନ ଝଡ଼ିମୁ? ଆମେ କୋଉଦିନ ଝଡ଼ିମୁ?
କାଇଲେ ସୁମି ପକେଇଲା ମେଡିସିନ ଦବ, କାହିଁ ଆସିନି?
ତାର ଆସିନି ଲୋ, ଆସିନି ଏପର୍ଯ୍ୟନ୍ତ।
ସେ ଗୋଟେ ୟୁଟ୍ୟୁବର ଖୋଲିଛି, ଗୋଟେ କାର ପଳେଇ ଆସିଲାଣି।
ସିଏ ମେନ୍ ନେଇକି ଚା ଟିକେ କରିବି ବୋଲି ମୁଁ ପଳେଇ ଆସିଲି। ହେଲେ ଆସିଲି ଇଏ କରି। ଆଁ, ଏ ମାଇପ ସବୁ ଏକାଠି ହେବେ ନା?
10-12 ଜଣ ହେଲେ ହେଇଯାନ୍ତା ନାଇଁ?
ହୁଁ। ଆମର କେହି ଆସିବେନି, ଖାଲି ମତେ ଛାଡ଼ିଦେନେ। ତୁ ବାଇଆ ହଉଛୁ। ସେମାନେ ଆସିବେ। ଏଇଠୁ ପଳେଇବା, ଏଇଠୁ ପଳେଇବା।
ଛୁଆ ଗୁଡ଼ା ଯାଇଛନ୍ତି କି ତାଙ୍କରି ଛୁଆ ଯାଇଛନ୍ତି। ତାକୁ ଡରୁନଥାନ୍ତି ଗୁରୁଜନ ଘରେ, ତାକୁ ଡରୁନା, ଏବେ ବି କଣ ଡର ନାହିଁ?
କିଏ?
ଗୋଟେ ଭାଗା ଭାଗ କରି ପଳଉଥିବେ।
କିଏ?
ସିଏ ଆହୁରି ସେ କାମ କଥା କରୁଛି।
ହଁ।
ସିଏ ଆଉ କାମା ସେ କଥା।
ସେ ତ ବସିଗଲେ ଏକାଠି।
ସେ ତିନି ଜଣ।
ଜଣକୁ 5 ଜଣ।
ଗାଁଣ ଘର ବୁଢ଼ୀ କାମା ଆମ ସେ ଦି ଜଣ ଆମ କଥା।
ସେ ତ ଆମ ବାପା ଯେତେବେଳେ କହୁଥିଲେ, ମୁଁ କେମିତି ହଉଥିଲେ ଦି?
ତମ
ହଁ, ବାଟ ଚଲେଇ ଦେବେନି।
ଇଏ ପଚାର ନା, କଣ ହେଲା, କଣ ହେଲା, ସେ କାହିଁ ଶୁଣିବ ତାର?
ହଁ, ବାଟ ଚଲେଇ ଦେବେନି ଅଧେ ଭିତରେ।
ମୁଁ ଦେଖିନି ଅଞ୍ଜନା।
କାଲି ଅଧା ଦେଇଥିଲା, ଆଜି ଚାରି ଜଣ ଆସିଛେ। ଆଜି ଚାରି ଜଣ ଆସିছে।
ଟାଇମ୍ ହେଇନି।
ହେଇନି ମ। ମୁଁ ବାପା ନେଇକି ଚା ଟିକେ କରିବି ବୋଲି। ତାରା ନାନା, ଆଜି କ'ଣ ଖାଇଥିଲ?
ଆଜି କଣ ଜହ୍ନି ପୋଡ଼ା ଇଏ।
ଆଜି ପୋଡ଼ା ଖାଇଲ ରାଧାଷ୍ଟମୀରେ?
ମୁଁ କଣ କରିବି, ମୁଁ ଜାଣିଥିଲି।
ଓହୋ, ଜାଣିନଥିଲ।
ଆମ ସାନଟା ଫୋନ୍ କରି କହିଲା।
କଣ ଖାଇଲ? କାଇଁ ଆମ ଅପା ତ କରିନାହାନ୍ତି।
ସିଏ ଜାଣିନି କିଲୋ, ଯେ ଜନ୍ମାଷ୍ଟମୀ କରେ ସିଏ ବା ରାଧାଷ୍ଟମୀ କରନ୍ତି କୁଆଡ଼େ।
ଆଉ
କାଇଁ ସେ ତ ଭାତ ଖାଇଛନ୍ତି ଆଜି।
ଆଉ ସେ ବୋଧେ ଜାଣିନି କି କଣ ଆଜି ରାଧା ହେଁ।
ଖାଇଛନ୍ତି। ପୋଡ଼ା ବି ଖାଇଛନ୍ତି, ତାଙ୍କର ଖିଆଲ ନାହିଁ।
ଆଜି ଜାଣିନି ତାହେଲେ ରାଧାଷ୍ଟମୀ ବୋଲିକା।
ଖାଇଛି ଆଜି, ପୋଡ଼ା ବି ଖାଇଛନ୍ତି।
ହଁ, ସେଇଥିଲାଗି ଜାଣିନି ବୋଲି ସେ।
ଆସିଲେ ମତେ କହିକି
ଆମେ ତିନି ଜଣ ଆସିଥିଲୁ ଆଜି।
ବାଏ ବାଏ।
ତୁ ଟିକେ ଲାଜ ଲାଗୁଛି ତୋର, ଦେଖିଦେବେ ସମସ୍ତେ।
ସୁଇଟି ଆମ ସାଙ୍ଗରେ ଆଇଛି।
ଗଲେ ଦେଖିବୁ।
ତାରା ନାନା, ଗୋଟେ କହ, ଗୋଟେ ମଜାଳିଆ କଥା କହ। ନାଇଁ, ନା।
ମଜା କଥା କହୁନା।
ନାଚ ନାଚ, ନାଇଁ ନାଚ।
ନାଚ ନାଚ।
ନାଇଁ ନାଇଁ।
ନାଚୁନା।
ନାଇଁ, ନାଚ ନାଇଁ, ଦୁନିଆ ଲୋକ ଦେଖିବେ। ନାଚରେ କହ, କଥା କହ।
କଥା ପଦେ କୁହ କଣ?
ନା ନା, ଇଏ ଛାଡ଼ିବ ଦୁନିଆରେ ମୁଁ କଣ ପାଇଁ ଏଇ ତା ମୋବାଇଲ ଛାଡ଼ିବୁ।
କାମ
ମୋବାଇଲ।
ଏଇଟା ଦେଖନ୍ତୁ, ଏପଟେ ହେଉଛି ଦେଉଳି ପାହାଡ଼। ଏଇଟା ଦେଉଳିପାଳ ପାହାଡ଼ ନା ଲୋ? ଏଇଟା ଦେଉଳିପାଳ ପାହାଡ଼, ଏପଟ ଦେଉଳି ପାହାଡ଼।
ଦେଉଳି ପାହାଡ଼।
ଏଟା ଦେଉଳି ପାଳ, ଏଟା
ତା ମଝିରେ ଅଛି ଦେଉଳି, ଦେଉଳିପାଳକୁ ରାସ୍ତା ନା, ଦିଆଡ଼େ ଖାଲି ପାହାଡ଼। ଆମେ ଯାଉଛୁ ଚାଲିବାକୁ। ଯେତେ ଚାଲିଲେ ହବନି। କଣ କର, କଣ କହିଲା ଦି?
କହିଲେ କୋଉଠି ଯେ ପାଣି ବୋଲ।
ହଁ, ବଲ୍।
କାଳିଆ ଭାଇ କହିଲା, ମୋ ଆଖଣ୍ଡଳମଣି।
ନିଅନି ମା, ଟିକେ କାଟିବ। 2ଟା 11ଟା ହେଇପାରିବ। କହ। ହାଏ, ଆମେ ଯାଉଛୁ ପାହାଡ଼ ବୁଲି।
କହ ଟିକେ ହାଏ।
ନା ନା, କୋଉଠିକି? ପାହାଡ଼ ବୁଲି। ବାଏ ନୁହଁ, ହାଏ କହ। ଆମେ ଯାଉଛୁ। କିଏ?
ସାଇକେଲିଂ କରି କାଇଁ ମା ଆମ ଲିସା କାଇଁ ମା ଯାଉଛି।
କିଏ? ହୁଁ, ତମେ ଜାଣିନ କି?
ଆଜି।
ହଁ, ଜାଣିନ।
ରାଧାଷ୍ଟମୀ ଆଉ କରନ୍ତି ନା କଣ?
ଯିଏ ଜନ୍ମାଷ୍ଟମୀ କରିବ ସେ ରାଧା ହୁଁ।
ରାଧାଷ୍ଟମୀ କରିବେ।
ଖାଇବା ଆଉ।
ଟିକେ ଦେଖ।